ବିଜେଡିର ସାଂଗଠନିକ ନିର୍ବାଚନ ଭିତରେ ରାଜାଙ୍କ ଚିଠି ଦଳରେ ହଟଚମଟ କରିଛି। କିଛି ଲୋକଙ୍କୁ ଦଳର ସଂଗଠନକୁ ହାଇଜାକ୍ କରିବାକୁ ଦିଆ ନଯାଉ କହି ନବୀନଙ୍କୁ ଚିଠି ଲେଖିଛନ୍ତି ବରିଷ୍ଠ ବିଧାୟକ ରାଜା ସ୍ୱାଇଁ। ବିଜେଡିର ବିଭିନ୍ନ କମିଟିରେ ଏସ୍ସି, ଏସ୍ଟି, ଓବିସି ଓ ସଂଖ୍ୟାଲଘୁଙ୍କୁ ସେମାନଙ୍କ ସଂଖ୍ୟା ଅନୁପାତରେ ସ୍ଥାନ ମିଳୁ। ୱାକଫ ବିଲ୍ ବିବାଦ ବିଜେଡିର ଧର୍ମ ନିରପେକ୍ଷତାରେ ପ୍ରଶ୍ନଚିହ୍ନ ଲଗାଇ ଦେଇଛି। ସଂଗଠନରେ ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେଉ। ସାମାଜିକ ନ୍ୟାୟ, ଧର୍ମ ନିରପେକ୍ଷତା ଓ ଆଞ୍ଚଳିକ ସନ୍ତୁଳନକୁ ନେଇ ବିଜେଡି ବଢ଼ୁ। ବିଜେଡି ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ମିଶ୍ର ଏହା ଉପରେ କହିଛନ୍ତି ଯେ ସଂଗଠନରେ ସମସ୍ତଙ୍କୁ ଗୁରୁତ୍ୱ ଦିଆହେଉଛି। ଆଞ୍ଚଳିକ ଦଳ ଭାବେ ସବୁ ସମ୍ପ୍ରଦାୟର ପ୍ରତିନିଧିତ୍ୱ ସଂଗଠନରେ ଅଛି। ହାଇଜାକ୍ କଥା ରାଜା ଜାଣିଥିବେ। ହାଇଜାକ୍ ବାବଦରେ ବେଶୀ ଉପଲବ୍ଧି ଥିବ ତାଙ୍କର। ନବୀନଙ୍କ ନେତୃତ୍ୱରେ ସଂଗଠନ ସମସ୍ତଙ୍କୁ ନେଇ ଚାଲିଛି।
ହାଇଜାକ୍ କଥାଟା ସିଏ ବୁଝେଇ ପାରିବେ। ସେ ହାଇଜାକ୍ କଥାଟା ବେଶୀ ଜାଣିଥିବେ, ଉପଲବ୍ଧି ଯଦି ତାଙ୍କର ଥିବ। ଆଗରୁ କିଏ ହାଇଜାକ୍ କରିଦେଇଛି କି? ତେଣୁ ଗୋଟେ ଆମେ ନଈ ନ ଦେଖୁଣୁ ଲଙ୍ଗଳା ହେବା ଉଚିତ ନୁହେଁ। ସେ ତ ଜଣେ ବି ବରିଷ୍ଠ ନେତା, ତେଣୁ ତାଙ୍କର ବହୁତ ଅଭିଜ୍ଞତା ଅଛି। ତେଣୁ ସେ ଯଦି ହାଇଜାକ୍ କଥା କ'ଣ ଜାଣୁଥିବେ କି କ'ଣ ସୂଚନା ପାଇଥିବେ, ସିଏ କହିପାରିବେ।
ସେପଟେ ଆମ ପାଇଁ ନବୀନଙ୍କ ନିଷ୍ପତ୍ତି ହିଁ ଫାଇନାଲ ବୋଲି କହିଛନ୍ତି ଅନନ୍ତ ଜେନା। ଦଳରେ କୌଣସି କନ୍ଦଳ ନାହିଁ, ବିଜେଡିରେ ଏକତା ଅଛି। କାହାର ମେଳିକୁ ନେଇ ଅନ୍ୟଥା ଚର୍ଚ୍ଚା କରିବା ଉଚିତ ନୁହେଁ। ସେପଟେ ନବୀନ ଓ ପାଣ୍ଡିଆନଙ୍କ ବିରୁଦ୍ଧରେ ପ୍ରଭାତ ତ୍ରିପାଠୀ ବର୍ଷିବା ପରେ ତାଙ୍କ ପୁଅ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଏହାକୁ ବାପାଙ୍କ ବ୍ୟକ୍ତିଗତ ବୟାନ କହି ଏଡ଼ାଇ ଦେଇଛନ୍ତି। ଭିନ୍ନ ମତକୁ ନେଇ କନ୍ଦଳର ରୂପ ଦେବା ଠିକ୍ ନୁହେଁ। ସେପଟେ ଦେବାଶିଷ ସାମନ୍ତରାୟ ସୁଲତା ଦେଓଙ୍କ ଉପରେ ବର୍ଷିଛନ୍ତି। ନବୀନ ଯେହେତୁ କହିଛନ୍ତି ଶୃଙ୍ଖଳିତ ରୁହ, ନବୀନ କହିବା ପରେ ଆଉ କାହାର କିଛି କହିବାର ଅଧିକାର ନାହିଁ ବୋଲି କହିଛନ୍ତି ଦେବାଶିଷ। ସୁଲତା ଜୁନିୟର କହି ବେଶୀ କିଛି କହିବାକୁ ଉଚିତ ମଣିନାହାନ୍ତି ଦେବାଶିଷ। ସୁଲତା ଦେଓ ସସ୍ମିତଙ୍କ ସମର୍ଥନରେ ବାହାରି ମୁନା ଖାଁଙ୍କୁ ସୋସିଆଲ ମିଡିଆରେ ଟାର୍ଗେଟ କରିଥିଲେ। ମୁନାଙ୍କ ସହ ନବୀନ ନିବାସ ଯାଇଥିବା ମୁସଲିମ ସମର୍ଥକ ଥିଲେ ଦେବାଶିଷଙ୍କ ଅନୁଗତ କହି ଅଭିଯୋଗ କରିଥିଲେ ସୁଲତା, ଯେଉଁ ସମର୍ଥକ ନବୀନ ନିବାସରେ ପାଣ୍ଡିଆନ ବିରୋଧୀ ନାରାବାଜି କରିଥିଲେ।
ହେଇଗଲାଣି। ମୁଁ ଏକା ସେ ବିଷୟରେ କିଛି କହିବାକୁ ଚାହୁଁନି, ଯେହେତୁ ଆମର ସାଂଗଠନିକ ନିର୍ବାଚନ ଚାଲିଛି ବିଜୁ ଜନତା ଦଳରେ। ତେଣୁ ଥରେ ନବୀନ ବାବୁ କହିସାରିଲେଣି କି ଦଳ ଅବିକା ସମସ୍ତେ ଏକଜୁଟ ହେଇ ରୁହନ୍ତୁ, ଡିସିପ୍ଲିନରେ ରୁହନ୍ତୁ। ସିଏ କ'ଣ ନିଷ୍ପତ୍ତି ନେବେ ଏସବୁ ବିଷୟରେ ପରେ ଆମେ ଜାଣିବା। ଏ ବିଷୟରେ ଅନେକ ଚର୍ଚ୍ଚା ହେଲାଣି, ମିଡ଼ିଆରେ ଅନେକ ଅନେକ କରାଗଲାଣି।
ପୁଣି ଟ୍ୱିଟ୍ କଲେ ଭିଡ଼ିଓ।
ଦେଖନ୍ତୁ, ମୁଁ ଜଣଙ୍କ ଉପରେ କିଛି କହିବାକୁ ଚାହେଁ ନା, କାହିଁକି ମୋ ଦଳରେ କେବେ ଆସିଛି, ସେ ଦଳରେ କେବେ ଆସିଛନ୍ତି, ତାହେଲେ ବହୁତ ଫରକ ଅଛି। ଆଉ ନବୀନ ପଟ୍ଟନାୟକ କହିଲା ପରେ ଆମର ଆଉ କାହାର କହିବାର କିଛି ଅଧିକାର ନାହିଁ। ସେଟା ତାଙ୍କ ଇଚ୍ଛା। ତାଙ୍କ ଇଚ୍ଛା।
ସେ ବିବାଦ ଜାଣିଶୁଣି ବଢଉଛନ୍ତି କି?
ସେ ଦେଖନ୍ତୁ, ଗୋଟେ ତୁଳନା କାହିଁ କରୁଛ? ଦଳରେ ବହୁତ ବରିଷ୍ଠ ନେତା ଅଛନ୍ତି, ଯେଉଁମାନେ କି ଦଳର ଶୃଙ୍ଖଳାକୁ ରକ୍ଷା କରିବାରେ ଲାଗିଛନ୍ତି। ତେଣୁ ଜଣେ ଅତି ଜୁନିୟର ସଭ୍ୟ ଯଦି ଦଳର ଶୃଙ୍ଖଳାକୁ ଭଙ୍ଗ କରିବ ଏବଂ ନିଶ୍ଚିତ ଭାବରେ ଦଳ ସଭାପତି ନବୀନ ବାବୁଙ୍କ ଦୃଷ୍ଟିକୁ ନିଆଗଲାଣି।
ବରିଷ୍ଠ ନେତା ଯିଏ ରହିଛନ୍ତି ଶ୍ରୀଯୁକ୍ତ ପ୍ରଭାତ କୁମାର ତ୍ରିପାଠୀ, ତାଙ୍କର ମତ ସିଏ ପୋଷଣ କରିଛନ୍ତି, ତାଙ୍କର ବିଚାର ସିଏ ପୋଷଣ କରିଛନ୍ତି। ତାଙ୍କର ଯେଉଁ ମତ, ତାଙ୍କର ଯେଉଁ ବିଚାର ରହିଛି, ସିଏ ତାଙ୍କ ମତ ସେ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କ ପାଖରେ ଉପସ୍ଥାପନ କରିଛନ୍ତି। ଏଇଟା ପ୍ରଭାତ ବାବୁଙ୍କର ବ୍ୟକ୍ତିଗତ ମତ। ସିଏ ଯେଉଁ ମତାମତ ଆପଣଙ୍କ ଗଣମାଧ୍ୟମଙ୍କ ପାଖରେ ରଖିଛନ୍ତି, ସେଇଟା ତାଙ୍କର ବ୍ୟକ୍ତିଗତ। ପ୍ରଭାତ
ଯାହାକୁ ଦୋଷାରୋପ କରିଛନ୍ତି।
ସେ କଥା ଆଗାମୀ ଦିନରେ କ'ଣ ଘଟୁଛି, ଦଳର ଯିଏ ସଭାପତି ରହିଛନ୍ତି ନବୀନ ପଟ୍ଟନାୟକ, ସିଏ ତାକୁ ସ୍ପଷ୍ଟ କରିଛନ୍ତି। ଆଉ ସେ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା କରିବାର କୌଣସି ଆବଶ୍ୟକତା ନାହିଁ ବୋଲି ମୁଁ ଅନୁଭବ କରୁଛି।
ବିଜେଡିର ହଲଚଲ। ୱାକଫ ବିଲ୍ ବିବାଦରୁ ରାଜ୍ୟସଭାରେ ବିଜେଡି ଫାଳ ଫାଳ, ପଛରେ ପାଣ୍ଡିଆନଙ୍କ ଷଡ଼ଯନ୍ତ୍ର, ନବୀନଙ୍କ କ୍ଲିନ୍ଚିଟ୍, ବରିଷ୍ଠ ଓ କନିଷ୍ଠଙ୍କ ଘନ ଘନ ମେଳି, ନବୀନଙ୍କ ନୀତି ଓ ନିର୍ଦ୍ଦେଶକୁ ଖୋଲା ଚ୍ୟାଲେଞ୍ଜ, ସୋସିଆଲ ମିଡିଆ ୱାର୍ ଭିତରେ ସାଂଗଠନିକ ନିର୍ବାଚନର ମହାପର୍ବ। ଏସବୁ ଦେଖିଲେ ବିଜେଡିକୁ ସତରେ କ'ଣ କିଏ ହାଇଜାକ୍ କରିନେଲାଣି ବୋଲି ପ୍ରଶ୍ନ ଉଙ୍କି ମାରୁଛି। ବବି ପାଣ୍ଡିଆନ ଯୋଡ଼ିକୁ ରାଜାଙ୍କ ଟାର୍ଗେଟ ନୁହେଁ ତ? କଟକରୁ ଚିତ୍ତରଞ୍ଜନ ସାମନ୍ତରାୟ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ର ବିଶ୍ୱଜିତଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।